ୟୁଟ୍ୟୁବ୍ ଫ୍ୟାମିଲି, ମୋତେ ଯେଉଁମାନେ କମେଣ୍ଟ କରିଥିଲେ ଯେ ଦିଦି ମୋର ଚୁଟି ଉପୁଡ଼ୁଛି କି ରିମା ମୋର ଚୁଟି ଉପୁଡ଼ୁଛି, ମୁଁ କ'ଣ କରିବି, ମୋର ତ ତାର କିଛି ଷ୍ଟ୍ରଙ୍ଗ ସଲ୍ୟୁସନ୍ ମୋ ପାଖରେ ନାହିଁ, କିନ୍ତୁ ଗୋଟେ ଭଲ ସଲ୍ୟୁସନ୍ ଅଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଏଇଟା ହେଉଛି ମାନେ ପିଓର ରନ୍ଧା ନଡ଼ିଆ ତେଲ, ଯେଉଁଟାକି ପୁରା ଘରେ ପ୍ରସ୍ତୁତ ହେଇଛି ଆମର। ନଡ଼ିଆକୁ କୋରିକି ତାକୁ ଚିପୁଡ଼ିକି କେମିତି ଚୁଲିରେ ଇଏ ହେଇଛି, ସେଇଟା ତ ମୁଁ ଆପଣମାନଙ୍କ ସହ ସେୟାର କରିନି। ଯଦି କହିବେ କମେଣ୍ଟ ମାଧ୍ୟମରେ ମୁଁ ସେୟାର କରିବି। ଏଇଟା ହେଲା ଆମର ପିଓର ଆଉ ସୁନ୍ଦର। ଦେଖ, ଇଏ ହେଉଛି ମୋ ଦିଦିର ଚୁଟି। ପୁରା ଚୁଟିଟାକୁ ଦେଖିଦିଅନ୍ତୁ, ତା ଲେନ୍ଥ ଆଉ ତା ଚୁଟିର ଇଏ। ଇଏ ଲଗାଉଛି କେବଳ ଏଇ ନଡ଼ିଆ ତେଲ। ବାସ୍ନାଟା ପୁରା ଏତେ ସୁନ୍ଦର, ଆପଣମାନଙ୍କୁ କହିବି ମୁଁ ପାରୁନି। ଆପଣମାନେ ନିଜେ ବନାନ୍ତୁ, ପ୍ରସ୍ତୁତ କରନ୍ତୁ, ତାପରେ ଦେଖନ୍ତୁ କେମିତି ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବା ପାଇଁ ମୋଟେ ବି ଭୁଲିବେନି। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ ତ ନିହାତି କରିବେ। ଜୟ ଜଗନ୍ନାଥ, ରହୁଛି।